ଦୁନିଆର ସବୁଠୁ ବଡ଼ ଗୌରବ ଗାଥାର ପ୍ରମାଣ ହେଉଛି ଏହି ବିଶାଳକାୟ ଅଟ୍ଟାଳିକା। ମହାମହିମ ରାଷ୍ଟ୍ରପତିଙ୍କ ସରକାରୀ ବାସସ୍ଥଳୀ ରାଷ୍ଟ୍ରପତି ଭବନକୁ ନେଇ କିଛି ଆଜି ରୋଚକ ତଥା ଜଣା ଅଜଣା କଥା ଜାଣିବା। 1911 ମସିହାରେ ଇଂରେଜମାନେ ସେହି ସମୟର ଦେଶର ରାଜଧାନୀ କୋଲକାତାକୁ ସ୍ଥାନାନ୍ତର କରି ଦିଲ୍ଲୀକୁ ନୂଆ ରାଜଧାନୀ ଭାବେ ଘୋଷଣା କଲେ। ଏହି ସମୟର ଶାସକ ଜର୍ଜ ପଞ୍ଚମଙ୍କ ସ୍ୱତନ୍ତ୍ର ରହଣି ପାଇଁ ଏହାକୁ ନିର୍ମାଣ କରାଗଲା। ବିଶିଷ୍ଟ ବାସ୍ତୁକାର ଏଡୱିନ୍ ଲେଣ୍ଡସିୟର ଲୁଟୟନ ଏହି ବିଶାଳ ଭବନର ନିର୍ମାଣ କରିଥିଲେ। ରହସ୍ୟ ରୋଚକପୂର୍ଣ୍ଣ ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ 17 ବର୍ଷ ସମୟ ଲାଗିଥିଲା। 1912ରୁ 1929, ପ୍ରାୟ 17 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିର୍ମାଣ କାର୍ଯ୍ୟରେ 29,000 ଶ୍ରମିକ ନିୟୋଜିତ ଥିଲେ। ରାଷ୍ଟ୍ରପତି ଭବନ ନିର୍ମାଣରେ ଲାଗିଛି ଅଳ୍ପ ସଂଖ୍ୟକ ଲୁହା ଓ 70 କୋଟି ସଂଖ୍ୟକ ଇଟା। ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ 1.5 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି କକ୍ଷ, ଉଦ୍ୟାନ, ସଂଗ୍ରହାଳୟ, ସମାରୋହ କକ୍ଷ, ଅଙ୍ଗରକ୍ଷକ ଓ କର୍ମଚାରୀଙ୍କ କୋଠରୀ ମଧ୍ୟ ରହିଛି। ଇଟାଲୀର କ୍ୟୁରିନାଲ ପ୍ୟାଲେସ୍ ପରେ ଦୁନିଆର ସବୁଠୁ ସରକାରୀ ବାସଭବନ ଅଟେ ରାଷ୍ଟ୍ରପତି ଭବନ। ଇଂରେଜଙ୍କ ଶାସନକାଳ ଶେଷ ପରେ 1950 ମସିହାରେ ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦାୟିତ୍ୱ ସମ୍ଭାଳିଲେ। ସେହି ସମୟରେ ଦ ଭାଇସରୟ ହାଉସ୍ ଭାବେ ଜଣାଯାଉଥିବା ଏହି ବାସଭବନ ରାଷ୍ଟ୍ରପତି ଭବନ ଭାବେ ଜଣାଗଲା। 1950 ମସିହା ପରଠୁ ଦେଶର ସମସ୍ତ ରାଷ୍ଟ୍ରପତି ଏହି ଭବନରେ ରହିବା ଆରମ୍ଭ କରିଥିଲେ। ରାଇସିନା ପାହାଡ଼ରେ ରହିଛି ରାଷ୍ଟ୍ରପତି ଭବନ। ରାଜସ୍ଥାନ ଜୟପୁରର ତତ୍କାଳ ଶାସକଙ୍କ କବ୍ଜାରେ ଥିଲା ରାଇସିନା ଗାଁ। ଇଂରେଜକୁ ଦ ଭାଇସରୟ ହାଉସ୍ ନିର୍ମାଣ ପାଇଁ ଏହି ସ୍ଥାନ ଦିଆଯାଇଥିଲା। ରାଷ୍ଟ୍ରପତି ଭବନ 2 ଲକ୍ଷ ବର୍ଗଫୁଟ ପରିଧି ସ୍ଥାନ ଭିତରେ ରହିଛି। ଏହାର ନିର୍ମାଣରେ ଆଂଶିକ ଲୁହା ବ୍ୟବହାର କରାଯାଇଛି। ଚାରି ମହଲା କୋଠାରେ ମୋଟ 340 କୋଠରୀ ରହିଛି। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଧାତୁ ନିର୍ମିତ ଚୌକିର ଉଚ୍ଚତା ଇଣ୍ଡିଆ ଗେଟ୍ର ଉପର ଭାଗ ସହ ସମାନ। ରାଷ୍ଟ୍ରପତି ଭବନ ପ୍ରବେଶ ପଥରେ ରହିଛି ମୁଖ୍ୟ ଦରବାର ହଲ୍। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାରେ ଶପଥ ପାଠ କରିଥିଲେ। ଦେଶ ବିଦେଶରୁ ଆସୁଥିବା ସ୍ୱତନ୍ତ୍ର ଅତିଥିଙ୍କୁ ପ୍ରଥମେ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପରମ୍ପରା ରହିଛି। ରାଷ୍ଟ୍ରପତି ଭବନରେ ମୋଟ 750 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ସଚିବାଳୟରେ 347 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। 225 ଜଣ ମାଳିଙ୍କୁ କେବଳ ମୁଗଲ ଗାର୍ଡେନ ପାଇଁ ନିଯୁକ୍ତି ଦିଆଯାଇଛି। ଭବନରେ ଥିବା ବ୍ୟାନକୁଇଟ୍ ହଲ୍ରେ ଏକାସହ 104 ଜଣ ଅତିଥି ବସିବା ବ୍ୟବସ୍ଥା ରହିଛି। ଭବନରେ ଥିବା ଅଶୋକ ହଲ୍ରେ ଶପଥ ପାଠ କାର୍ଯ୍ୟ କରାଯାଏ। ପ୍ରତି ଶନିବାର ସକାଳ 10ଟାରୁ ଚେଞ୍ଜ ଅଫ୍ ଗାର୍ଡ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ରାଷ୍ଟ୍ରପତି ଭବନରେ ଥିବା ମୁଗଲ ଗାର୍ଡେନର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ତିନି ପ୍ରକାର ଆକୃତିର ବଗିଚା ଓ 500ରୁ ଉର୍ଦ୍ଧ୍ୱ ପୁଷ୍ପଗଛ ରହିଛି। କେବଳ ଗୋଲାପର 150ରୁ ଅଧିକ ପ୍ରକାର ରହିଛି। ମ୍ୟୁଜିକାଲ, ସ୍ପିରିଚୁଆଲ ଓ ହର୍ବାଲ ପରି ଅନେକ ଗାର୍ଡେନ ରହିଛି। ପ୍ରତିବର୍ଷ ଫେବୃଆରୀ ମାସରେ ଉଦ୍ୟାନ ଉତ୍ସବର ଆୟୋଜନ କରାଯାଇ ସର୍ବସାଧାରଣଙ୍କ ପାଇଁ 33 ଦିନ ଖୋଲା ରଖାଯାଏ। Bureau report, Kanak News.